ସୁପ୍ରଭାତମ ପିଲାମାନେ, ତମମାନେ ସମସ୍ତେ କେମିତି ଅଛ କହିଲ ଦେଖି? ସମସ୍ତେ ଭଲରେ ଅଛ ନା? ମୁଁ ବି ଭଲରେ ଅଛି। ଆଚ୍ଛା ପିଲାମାନେ, ଅକ୍ଟୋବର 2 ତାରିଖରେ ହେଉଛି ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ। ସେଇଥିପାଇଁ ମୁଁ ସେମାନଙ୍କ ବିଷୟରେ କିଛି କିଛି ଲେଖିଛି ଓ ତାକୁ ତମମାନଙ୍କୁ ଶୁଣେଇବା ପାଇଁ ଯାଉଛି। ଆଚ୍ଛା ପିଲାମାନେ, ସେଇଟା କେମିତି ଲାଗିଲା ତମେ ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବ। ତେବେ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦଙ୍କୁ ସାଦରଣୀୟ ପ୍ରଣାମ ଜଣାଉଛି। ଆଜିର ଦିନଟି ହେଉଛି ଅନ୍ୟ ଦିବସମାନଙ୍କ ଠାରୁ ଟିକିଏ ଭିନ୍ନ। ଆଜି ଯାହାଙ୍କୁ ବାପୁ ବୋଲି କହିଥାଉ ତାଙ୍କର ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ। ହେଲେ ସେହିମାନଙ୍କ ବିଷୟରେ ମୁଁ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଗର୍ବିତ ମନେ କରୁଛି। କହିବାରେ ଯଦି କୌଣସି ଭୁଲ ରହିଯାଏ, ତେବେ ଆପଣମାନଙ୍କ ବିଶାଳ ହୃଦୟରେ ସରଳତା ମନୋଭାବ ରଖି ମୋତେ କ୍ଷମା କରିବା ହେବେ। ପ୍ରଥମେ ଜାଣିବା ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ। 1869 ମସିହା ଅକ୍ଟୋବର 2 ତାରିଖ ଦିନ କରମଚାନ୍ଦ ଗାନ୍ଧୀ ଓ ପୁତୁଲିବାଈଙ୍କ କୋଳରୁ ଜନ୍ମ ନେଇଥିବା ବୀର ପୁରୁଷ ଜଣକ ହେଉଛନ୍ତି ମହାତ୍ମା ଗାନ୍ଧୀ। ସେହି ମହାପୁରୁଷଙ୍କୁ ଗୁଜୁରାଟ ସହରର ପୋରବନ୍ଦରର ସକାଳ ସୂର୍ଯ୍ୟକିରଣ ତାଙ୍କୁ ଆଲିଙ୍ଗନ କରିଥିଲା। ତୁଳସୀ ଯେପରି ଦୁଇ ପତ୍ରରୁ ବାସେ, ଠିକ୍ ସେହିଭଳି ମହାତ୍ମା ଗାନ୍ଧୀ ମଧ୍ୟ ବଡ଼ ହୋଇ ଗୋଟିଏ ଭଲ ମଣିଷରେ ପରିଣତ ହେବେ ବୋଲି ଜଣା ପଡ଼ିଯାଇଥିଲା। ତାଙ୍କ ଛୋଟବେଳର ନାମ ଥିଲା ମୋହନିଆ। ସେଥିପାଇଁ ତାଙ୍କୁ ମନୁ ବୋଲି ଡାକୁଥିଲେ। ଛୋଟ ସମୟରେ ସେ ମିଛ, ଭୂତ ପ୍ରେତକୁ ଅନ୍ଧକାର ରାତିରେ କିମ୍ବା ଏକୁଟିଆ ଥିବା ସମୟରେ ବହୁତ ଡରୁଥିଲେ। ମାତ୍ର ସେହି ବ୍ୟକ୍ତି ବଡ଼ ହେଲା ପରେ ଇଂରେଜମାନଙ୍କୁ ମଧ୍ୟ ଡରି ନଥିଲେ। କିନ୍ତୁ ରମ୍ଭା ନାମିକା ଜଣେ ବୃଦ୍ଧା ଦାସୀଙ୍କ ପରାମର୍ଶରେ ସେ ରାମ ନାମ ଜପିବାରୁ ତାଙ୍କ ମନରୁ ଏସବୁ ଦୁର୍ବଳତା ଦୂର ହୋଇଥିଲା। ତତ୍କାଳୀନ ସମୟରେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ତେଣୁ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ବାଧ୍ୟ ହୋଇ 13 ବର୍ଷ ବୟସରେ କସ୍ତୁରୀବାଇ ନାମକ ଗୋଟେ ବାଳିକାକୁ ବିବାହ କରିବାକୁ ପଡ଼ିଥିଲା। ଦଶମ ଶ୍ରେଣୀରୁ କୃତକାର୍ଯ୍ୟ ହେଲା ପରେ ମହାତ୍ମା ଗାନ୍ଧୀ କଲେଜ ପାଠ ପଢ଼ିଲେ। ତାପରେ 1888 ମସିହାରେ ସେ ବାରିଷ୍ଟରୀ ପଢ଼ିବାକୁ ବିଲାତ ଯାତ୍ରା କରିଥିଲେ। 3 ବର୍ଷ ବାରିଷ୍ଟରୀ ପାଠ ପଢ଼ି 21 ବର୍ଷ ବୟସରେ ପୁଣି ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 1893 ଖ୍ରୀଷ୍ଟାବ୍ଦରେ ଓକିଲାତି ବ୍ୟବସାୟ ଆରମ୍ଭ କରିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଥିଲେ। ସେତେବେଳେ ସେଠାରେ ବର୍ଣ୍ଣଭେଦର ବଡ଼ ଉତ୍କଟ ରୂପ ଧାରଣ କରିଥିଲା। କଲା ଗୋରାର ଭେଦଭାବ ଚାଲିଥିଲା। ସେଠାରେ ଥିବା ଭାରତୀୟ ଲୋକମାନଙ୍କୁ ଅନେକ ଅତ୍ୟାଚାର ସହିବାକୁ ପଡ଼ୁଥିଲା। ମାତ୍ର ସେଠାରେ ମଧ୍ୟ ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ତାଙ୍କ ଶାସକମାନଙ୍କ ଅନ୍ୟାୟ କାର୍ଯ୍ୟରେ ପ୍ରତିବାଦ କରିଥିଲେ। ଅହିଂସାକୁ ଆପଣେଇ ନେଇ ଅତ୍ୟାଚାର ବିରୋଧରେ ସଂଗ୍ରାମ ଜାରି ରଖିଥିଲେ, ଯାହାକୁ ସତ୍ୟାଗ୍ରହ ନାମରେ ନାମିତ କରାଗଲା ଏବଂ ଏଥିପାଇଁ ଗାନ୍ଧିଜୀଙ୍କୁ କେତେ ଲାଠିମାଡ଼ ଓ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା। ନିଜ ମାତୃଭୂମିର ସୁରକ୍ଷା ଚିନ୍ତା କରି 1914 ମସିହାରେ ସବୁଦିନ ପାଇଁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 1915 ମସିହାରେ ସେ ସାବରମତୀଠାରେ ଗୋଟିଏ ଆଶ୍ରମ ପ୍ରତିଷ୍ଠା କରିଥିଲେ। ନିଜର ପ୍ରଚାରିତ ଅହିଂସା ମନ୍ତ୍ର ବଳରେ ସାରା ଭାରତ ଲୋକଙ୍କୁ ସଂଗଠିତ କରି ଆନ୍ଦୋଳନକୁ ଜାରି ରଖିଥିଲେ। 1922 ମସିହାରେ ଇଂରେଜମାନଙ୍କ ଦ୍ୱାରା ଜେଲକୁ ଗଲେ ଯେ ଦୀର୍ଘ 2 ବର୍ଷ କାଳ ଜେଲ ଦଣ୍ଡ ଭୋଗିଲା ପରେ 1924ରେ ପୁଣି ମୁକ୍ତି ପାଇଲେ। ତଥାପି ସେ ହାର ନ ମାନି ଫେରିଲା ପରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। 1925 ମସିହାରେ ବେଲୁଚିସ୍ତାନର ହିନ୍ଦୁ ମୁସଲିମଙ୍କ ଲାଗିଥିବା ବିବାଦର ସମାଧାନ ପାଇଁ 3 ସପ୍ତାହ ଅନଶନ କରିଥିଲେ। 1930 ମସିହାରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନର ଆରମ୍ଭ କରିଥିଲେ ଓ ନିଜେ ପଦଯାତ୍ରା ଦାଣ୍ଡି ଯାଏ କରିଥିଲେ, ଯାହାର ପ୍ରମାଣ ଆମେ ଯଦି ପୁରୁଣା 500 ଟଙ୍କିଆ ନୋଟର ପଛପଟେ ଦେଖିଲେ ପାଇପାରିବା। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ ଓ ସାରା ଭାରତବାସୀଙ୍କୁ ଏକତ୍ରିତ କରାଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ବାପୁଜୀଙ୍କ ପିଲାଦିନର ଆଉ ଏକ ଘଟଣା ହେଉଛି, ସେ ପାଠ ପଢ଼ୁଥିବା ସମୟରେ ତାଙ୍କ ଚାଟଶାଳୀକୁ ଥରେ ଜଣେ ପରିଦର୍ଶକ ଆସିଥିଲେ। ସେ 5ଟି ଶବ୍ଦ ଶ୍ରୁତଲିଖନ ଭାବରେ ଡାକିଥିଲେ, ଆଉ ଗାନ୍ଧିଜୀଙ୍କ ତନ୍ମଧ୍ୟରୁ ଗୋଟିଏ ଭୁଲ ହେଇଯାଇଥିଲା, ଯାହାକୁ ତାଙ୍କ ଶିକ୍ଷକ ଦେଖି ତାଙ୍କୁ ଇସାରା ମାଧ୍ୟମରେ ଜଣାଇଥିଲେ ଯେ ତୁମେ ଆଗ ପିଲାଙ୍କ ଠାରୁ ତାହା ଦେଖିନିଅ ଓ ତମ ଖାତାରେ ଲେଖିନିଅ। ମାତ୍ର ମହାତ୍ମା ଗାନ୍ଧୀ ତାକୁ ଠିକ୍ କରିନଥିଲେ।
ସେ ମହାତ୍ମା ଉପାଧି ନେତାଜୀଙ୍କ ଠାରୁ ପାଇଥିଲେ। ଶେଷରେ ସେ 1948 ମସିହା ଜାନୁଆରୀ 30 ତାରିଖ ଦିନ ପ୍ରାର୍ଥନା ସଭାକୁ ଯାଇଥିଲେ ଓ ସେଠାରେ ନଥୁରାମ ଗଡ଼ସେ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ତିନୋଟି ଗୁଳିମାଡ଼ ଖାଇ ଚିରଦିନ ପାଇଁ ଆଖି ବୁଜି ଦେଇଥିଲେ। ବର୍ତ୍ତମାନ ଆମେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ ଜାଣିବା। ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହା ଅକ୍ଟୋବର 2 ତାରିଖ ଦିନ ବାରାଣସୀ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ବହୁତ କମ୍ ବୟସରେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। 1920ରେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ ଓ ଲବଣ ସତ୍ୟାଗ୍ରହର ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ବାପୁଜୀଙ୍କ ନୀତିରେ ପ୍ରଭାବିତ ଥିଲେ ଶାସ୍ତ୍ରୀଜୀ। ଭାରତର ସ୍ୱାଧୀନ ହେବା ପରେ ପ୍ରଥମେ ଶାସ୍ତ୍ରୀଜୀ ରେଳବାଇ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତାପରେ ସେ ଗୃହମନ୍ତ୍ରୀ ହୋଇଥିଲେ ଏବଂ 1964 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହି ମହାନ ବ୍ୟକ୍ତିମାନଙ୍କ ଜନ୍ମଦିନ ପାଳନ କରିବାର ଉଦ୍ଦେଶ୍ୟ ଏହା ଯେ ଆମେ ତାଙ୍କୁ ମନେ ପକାଇ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଇତିହାସରେ ଆମମାନଙ୍କ ମଧ୍ୟ ନାମ ରଖିବା ପାଇଁ ଚେଷ୍ଟା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।